ମହିଳାଙ୍କ ପାଇଁ ଯୁଗାନ୍ତକାରୀ ପଦକ୍ଷେପ ଯେଉଁ ମୋଦି ନେଇଛନ୍ତି, ମହିଳା ମୋର୍ଚ୍ଚାର ଆହ୍ୱାନରେ ଲାଭାର୍ଥୀ ମହିଳାମାନଙ୍କୁ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଭେଟୁଛି। ମହିଳାଙ୍କ ପାଖେ ଅପିଲ କରିବ ଯେ ମୋଦିଙ୍କ ସରକାରକୁ ଓଡ଼ିଶାରେ ଆଣିବା ପାଇଁ ମହିଳାମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦିଅନ୍ତୁ। ମୋତେ ଲାଗୁଛି 24ରେ ନିଶ୍ଚିତ ଭାବେ ମହିଳାମାନେ ବୁଝିବେ ଯେ କରୋନା ବେଳେ ଯେତେବେଳେ କେହି ନଥିଲେ ଆଉ ଜିରୋ ଆକାଉଣ୍ଟକୁ ମହିଳାଙ୍କର 1500 ଟଙ୍କା, ଉଜ୍ଜଲା ଯୋଜନା, ଘରେ ପାଇଖାନା, ଇଏ ସବୁ ଇଏ ମୋଦି ତାଙ୍କ ପାଇଁ ଚିନ୍ତା କରୁଛନ୍ତି। ତାଙ୍କ ସରକାର ଆସିଲେ ମହିଳାଙ୍କର ଦ୍ରୁତ ଗତିରେ ବିକାଶ ହେବ। ତେଣୁ ମହିଳାମାନେ ନିଶ୍ଚିତ ଭାବେ ଏଥର ସ୍ୱର ବଦଲେଇବେ, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନରେନ୍ଦ୍ର ମୋଦିଙ୍କ ସାଥିରେ ରହିବେ, ଆମର ଭରସା ଏବଂ ବିଶ୍ୱାସ ଅଛି। ବାକି ପୁରୀ ଜିଲ୍ଲାରେ ଆଜି କାର୍ଯ୍ୟକାରିଣୀରେ ଯେଉଁ ଅନ୍ୟ ଜିଲ୍ଲାମାନଙ୍କରେ ରେସନ ଠିକ୍ ସେ ମିଳୁଥିଲା ବେଳେ ପୁରୀ ଜିଲ୍ଲାରେ ଯେଭଳି ଭାବେ ଗହମକୁ ବନ୍ଦ କରି ଦିଆଯାଇଛି, ସାଧାରଣ ଖାଉଟି ଯେଉଁମାନେ ରୋଗୀ, ଯେଉଁମାନେ ପରିବାରର ବୟସ୍କ ଲୋକ, ସେମାନେ ହଇରାଣ ହେଉଛନ୍ତି। ଆମେ ଜିଲ୍ଲାପାଳଙ୍କୁ ବି ସୁପାରିଶ କରିଥିଲୁ ଇଏ କଥାକୁ କରିବା ପାଇଁ, କିନ୍ତୁ ପ୍ରଶାସନିକ ସ୍ତରରେ ଅବହେଳା ପାଇଁ ସାଧାରଣ ଲୋକ ଏଥିରୁ ବଞ୍ଚିତ ହେଉଛନ୍ତି। ଆ ପାଇଁ ଜିଲ୍ଲାବ୍ୟାପୀ ଆମେ ଆନ୍ଦୋଳନ ବି ଡାକରା ଦେଇଥିଲୁ ଏବଂ ଆଗକୁ ବି ଆନ୍ଦୋଳନ ଏ କଥା ପାଇଁ ବ୍ୟାପକ ହେବ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଥାଏ। ଭାରତୀୟ ଜନତା ପାର୍ଟି ଏକମାତ୍ର ପାର୍ଟି ଯିଏକି ତାର ସମ୍ବିଧାନ ଅଛି ଏବଂ ତାର ସମ୍ବିଧାନ ଅନୁସାରେ ତାର କାର୍ଯ୍ୟ କରିଥାଏ। ଜାତୀୟ କାର୍ଯ୍ୟକାରିଣୀ ହାଇଦ୍ରାବାଦରେ ହେଲା, ରାଜ୍ୟର କାର୍ଯ୍ୟକାରିଣୀ ହେଲା, ଏବେ ଜିଲ୍ଲାର କାର୍ଯ୍ୟକାରିଣୀ ହେଲା ଏବଂ ମଣ୍ଡଳର କାର୍ଯ୍ୟକାରିଣୀ ହେବ। ଏ ଯେଉଁ ବାର୍ତ୍ତା ବର୍ତ୍ତମାନ ଯେଉଁ ଅମୃତ ମହୋତ୍ସବ ସମୟରେ ଯେଉଁ ଯୋଜନା ଗୁଡ଼ିକ କେନ୍ଦ୍ର ସରକାରଙ୍କର ରାଜ୍ୟବାସୀଙ୍କ ପାଇଁ ଆସୁଛି, ବିଶେଷ କରି ପୁରୀ ଜିଲ୍ଲାରେ ଯେଉଁଭଳି ଭାବରେ ଆପଣମାନେ ତ ଅଛନ୍ତି ଦେଖୁଛନ୍ତି, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କଥା ହଉ, ଚାଷୀମାନଙ୍କର ଜଳସେଚନର କଥା ହଉ, ଧାନ ବିକ୍ରିର କଥା ହଉ, କି ପିଏମ୍ କିଷାନର ନାଁ ଚଢ଼େଇବାର କଥା ହଉ, କି ସ୍ୱାସ୍ଥ୍ୟ ବ୍ୟବସ୍ଥା ହଉ, କି ଶିକ୍ଷା ବ୍ୟବସ୍ଥା ହଉ, ସବୁ ଜାଗାରେ କେଉଁଠି ନା କେଉଁଠି ଦୁର୍ନୀତି ଭ୍ରଷ୍ଟାଚାର ବ୍ୟାପକ ମାତ୍ରାରେ ହେଉଛି। ଇଏ ଆଜିର କାର୍ଯ୍ୟକାରିଣୀରେ ଉଦ୍ବେଗ ପ୍ରକାଶ କରୁଛନ୍ତି ସମସ୍ତ ନିର୍ବାଚିତ ପ୍ରତିନିଧି ଏବଂ ସାଧାରଣ କାର୍ଯ୍ୟକର୍ତ୍ତା ମଧ୍ୟ, ନେତୃବୃନ୍ଦ। ତ ଏହାର ସିଧାସଳଖ ଭାବରେ ମୋଦି ବ୍ୟାପକ ମାତ୍ରାରେ ଅର୍ଥ ପଠାଉଛନ୍ତି ଜନସାଧାରଣଙ୍କ ଜୀବନମାନ ଉନ୍ନତ କରିବା ପାଇଁ ଗାଁ ଗହଳିରେ, କିନ୍ତୁ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ଅପାରଗତା ହେତୁ ଲୋକଙ୍କ ପାଖରେ ପହଞ୍ଚୁନାହିଁ। ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆକୁ ନେଇ ଦୃଢ଼ ସଂଗଠନ ଢାଞ୍ଚାରେ ଲଢ଼େଇ କରିବ।
କାର୍ଯ୍ୟକାରିଣୀ ବୈଠକ ହେଉଛି ଦଳୀୟ ସାମ୍ବିଧାନିକ ବୈଠକ। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ସାଧାରଣ ଲୋକଙ୍କର ବିଜୟ ହେଇଛି। ଗୋଟେ ଦୁର୍ନୀତିଖୋର ନେତୃବର୍ଗଙ୍କ ବିରୁଦ୍ଧରେ ଇଏ ହେଉଛି ବିଜେପିର ବିଜୟ ହେଇଛି। ଯେଉଁ ଜିଲ୍ଲା ପରିଷଦ 3 ଜଣ ଜିତିଛନ୍ତି, ଆମେ ଗୋଟେ ବ୍ଲକରେ ଚେୟାରମ୍ୟାନ୍ ନେଇଛୁ, ସରପଞ୍ଚ ସମିତି ସଭ୍ୟ ଭାବେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କଣାସ ସତ୍ୟବାଦୀ ବ୍ଲକ 2 ବ୍ଲକରୁ ପ୍ରାୟ ହାରାହାରି 50ରୁ ଉର୍ଦ୍ଧ୍ୱ ସରପଞ୍ଚ ସମିତି ସଭ୍ୟ ଜିତିଛନ୍ତି। ଇଏ ହେଉଛି ସାଧାରଣ ଲୋକଙ୍କର ବିଜୟ। ଇଏ ମୋର ବିଜୟ ନୁହେଁ କି କୌଣସି ବ୍ୟକ୍ତିର ବିଜୟ ନୁହେଁ କି କୌଣସି ସରପଞ୍ଚ ପ୍ରାର୍ଥୀର ବିଜୟ ନୁହେଁ, ଇଏ ହେଉଛି ସାଧାରଣ ଲୋକଙ୍କର ବିଜୟ। ଏବଂ ସେମାନେ ଚାହିଁଲେ ଯେ ପରିବର୍ତ୍ତନର ଆବଶ୍ୟକତା ଅଛି ଏବଂ ଆଗାମୀ ଦିନରେ ସତ୍ୟବାଦୀର ପରିବର୍ତ୍ତନ ପାଇଁ ବି ସେମାନେ ଅଣ୍ଟା ଭିଡ଼ିବେ।